ବିଜେପି ବାଲା ଯେଉଁ ବସି ପଡ଼ିଛନ୍ତି ଫୁଲମାଳ ପିନ୍ଧୁଛ, ତ ବାହାର ଟିକେ ପ୍ରତିଶ୍ରୁତି ଯେଉଁ ଦେଉଛ, ରାତି ପାହିଲେ 6ଟା ବେଳେ ଉଠି ଦୌଡ଼, ଫିଲ୍ଡକି ଦୌଡ଼, ଓଡ଼ିଶାର ରାଜସ୍ୱ କେମିତି ବଢ଼ିବ, ଓଡ଼ିଶାର କେଉଁ ସୋର୍ସରୁ ଆୟ ଲୋକଙ୍କୁ ପଇସା ଦେବୁ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଇଏ ତାଙ୍କର ବିରୋଧୀ ଦଳ ଭୂମିକା ଆରମ୍ଭ କରିବେ। ବିରୋଧୀ ଦଳ ଭୂମିକା ଆରମ୍ଭ ହେଲେ ରାଜନୀତି ରୋଚକ ହେବ, ବିଜେପି ସକ୍ରିୟ ହେବ। ଆଉ ପୋଳୁଅ ଭିତରେ ମାଛ ଅଛି, ବିଜେପି ଯେଉଁ ତାଙ୍କ ବେକ ଚିପୁ ନାହିଁ। ଏ ଆଶିଷ ଠାକରେ କୋଟି କୋଟି ଟଙ୍କା ଖାଇଛନ୍ତି, ଆରାମରେ ଅଛନ୍ତି, ତାଙ୍କୁ ଧରୁନ। ଅନିଲ ସାମଲ ଭଳିଆ ବଡ଼ ବଡ଼ ଅଫିସର ବିଭିନ୍ନ ଦାୟିତ୍ୱରେ ଥିଲେ, ତାଙ୍କ ପାଇଁ ପଇସା ଅଛି, ଖାଲି ଏକ୍ଜିନ କାହିଁ ଧରୁଛ? ଏ ବଡ଼ ଆଇଏଏସ୍ ଅଫିସର ହାତ ପକା, ରିଟାୟାର୍ଡ଼ ଆଇଏଏସ୍ ତାଙ୍କୁ ଧର। ଯଦି ଏକ୍ଜିନ ଏତେ ପଇସା ଖାଇଛନ୍ତି, ଆଉ ଯେଉଁ ବଡ଼ ବଡ଼ ଆଇଏଏସ୍ ଯେଉଁ ଆରଡି ଇରିଗେସନ୍ ଛାଡ଼ିକିରି ଯେଉଁମାନେ ମାଇନ୍ସରେ ଥିଲେ, ଆରଟିଓରେ ଥିଲେ, ପରିବହନ ଥିଲେ, ତାଙ୍କୁ ଧରୁନ। ତାଙ୍କୁ ଧରିଲେ ତ 1.5 କିଲୋ ବାହାରୁଛି। ଏ 5 କିଲିଆ 50 କିଲିଆ ସୁନାମୁଣ୍ଡା ସବୁ ଅଛନ୍ତି, ଧର। ବିଜେପି ଗୋଟେ ଭଲ କାମ କରୁଛି। ରେଗୁଲାର ଓଡ଼ିଶାବାସୀ ଦେଖୁଛନ୍ତି ଯେ ନବୀନଙ୍କ ସ୍ୱଚ୍ଛ ଶାସନ କେତେ ସୁନ୍ଦର ଚାଲିଥିଲା। ଯୁଆଡ଼େ ହାତ ମିଲେ 1.5 କିଲୋ ସୁନା, 80 ଲକ୍ଷ, 80 ପ୍ଲଟ୍, 60 ପ୍ଲଟ୍। ଏ ଶାସନଟା ଲୋକଟେ ଦେଖନ୍ତୁ। ଏଇ ନବୀନ ପଟ୍ଟନାୟକ କହିଥିଲେ, ମୁଁ ସଚିବାଳୟ ଯୋଗୁଁ ତମେ ଜଗ। ଯାହା ନବୀନ ବାବୁ ତୁମକୁ ଧନ୍ୟବାଦ, ତୁମେ ଏମିତି ସଚିବାଳୟ ଜଗିଥିଲ, ଗୋଟେ ଇଞ୍ଚ ସମ୍ପତ୍ତି ଓଡ଼ିଶାରେ ଚୋରି ହେଇନି। ଯାହା ଆଉ ଥରେ ବଧାଇ ଦେବି, ସେ ଭତ୍ତା ପାଇଁ ବାହାରୁଛନ୍ତି, ଟିକେ ଖରା ତରା ଯାଆନ୍ତୁ। ଆମକୁ ବାନ୍ଧୁଥିଲେ।